କହିଲ, ମୁଁ ସବୁ ବ୍ଲଗ ଦେଖିଛି।
ସବୁ ଠିକଠାକ। ତମେ ଖାଇବନି?
ଖାଇଦେଲେ ମା ଖାଇ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ
welcome.
Welcome. ଆଉ ଏବେ ଦେଖନ୍ତୁ, ବାହାରେ ଯାଇଛି, ରେଡ଼ି ହେଇଯାଇଛି, ଯିବି ଜଣେ ବନ୍ଧୁଙ୍କ ଘରକୁ। ବନ୍ଧୁଙ୍କ ଘରକୁ ମୁଁ ଯାଇନି ସାୟଦ 2-3 ବର୍ଷ, 3-4 ବର୍ଷ ହେଇଗଲାଣି। ପରେ ମୁଁ ଯାଉଛି। ଏଇଠୁ ହେବ କେତେ, 40 କିଲୋମିଟର ନା ଅଧିକ ହେବ?
ନା, କମ।
କମ୍ ହେବ, 30-40 କିଲୋମିଟର ଯାହା ହେବ। କେଉଁଝର ଲାଇନ୍ ଯିବାର ଅଛି। ଓକେ, କ'ଣ କ'ଣ ବହୁତ ଦେଇଛି ଆଉ କ'ଣ କ'ଣ ନେଇକି ଯିବା, ଚାଲ ଗଲେ ଜଣାପଡ଼ିବ। ଆଉ ତୁ କ'ଣ କହିବା କଥା କହିଦେଇକି ଯା ପଳା। ଖାଇନି, ଖାଇବ ତ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ। ଓକେ, ହାଇପ୍ଟାକୁ ବି ନିହାତି ଦବାଇବେ। ଚାଲ, ଟିକେ ମିଠା ନେବା ପାଇଁ ଆସିଗଲି। ଯେହେତୁ ଏତେ ଦିନ ହେଲା ଯିବା ହେଇନି, ମିଠା ଗୋଟେ ନେଇକି ପଳେଇବା। ପୁଣି ଆଗରୁ ଆଉ କିଛି ନେବାର ଅଛି ହେଲା। କ'ଣ ମିଠା ନେବା? ଲଡ଼ୁ, କିଛିଟା କିଛି ପ୍ରକାରର ମିଠା ଆଉ ନମକିନ୍ ଟିକେ ନେଇଗଲି। ତାପରେ ଏବେ କ'ଣ ବୋଉ ଫୋନ୍ କରିଥିଲା, ଜିଦ୍ ବାହାରିକି ଆସିଲାଣି ଛକକୁ, ହେଲା, ତାକୁ ବି ନେଇକି ଯିବାର ଅଛି। ଓକେ, ଚାଲ ଯିବା, ଜଲ୍ଦି ପଳେଇବା, ଲେଟ୍ ହେଲାଣି। ଆସିଗଲାଣି। ତୋର ତ ଯିବାର ପ୍ଲାନିଂ ନଥିଲା, ପୁଣି କ'ଣ ଲାଗି ପଳେଇ ଆଇଲି? ବସ୍ ବସ୍, ଲେଟ୍ ହେଲାଣି। ଏବେ ଆମେ ମାମୁଁ ଭଣଜା ଚାଲିଲୁ ବହୁତ ଦୂର, ବହୁତ ଦୂର, ବହୁତ ଦୂର। ମାନେ କେଉଁଠିକି ନା, ମୁଁ ଆମେରିକା। ଏଇଠୁ ଯିବୁ ଆନ୍ଦପୁର, ଆନ୍ଦପୁରରୁ ଯିବୁ ଛେନାପତି। ଓକେ, ସେଇଠି ପାଖାପାଖି ତାଙ୍କ ଘର। ଆଉ ଚାଲ ଯିବା, ଲେଟ୍ ହେଇଗଲାଣି। ଆସିକି ଟାଇମ୍ ହେଇଗଲାଣି 3ଟା। 3ଟା ମାନେ ଯାଇକି ପହଞ୍ଚୁ ପହଞ୍ଚୁ 4ଟା, ପୁଣି ଘଣ୍ଟାଟେ ଥିବୁ। ମାନେ ଆମେ ଚାହୁଁଛୁ ଦିନ ଦିନରେ ଯିବୁ, ଦିନ ଦିନରେ ରିଟର୍ଣ୍ଣ ପଳେଇ ଆସିବୁ, କାହିଁକିନା ରାସ୍ତା ଠିକ୍ ନାହିଁ। ଓକେ, ଷ୍ଟାର୍ଟ କରିବା, ଚଲୋ। ଆସିବାର ଜଷ୍ଟ କିଛି କିଲୋମିଟର ପରେ ବର୍ଷାଟା ଝିପି ଝିପି ମାଡ଼ ହେଉଛି। ବର୍ଷାର ହାଲ କ'ଣ, ଛାଡ଼ିଯିବ ତ ଦେଖିବା। ଏ ବର୍ଷା ବର୍ଷା ପାଗରେ ବାଇକିରେ ବିନା କ'ଣ ଏଟା, ବିନା ରେନିକୋଟ୍। ଓହୋ, ଫାଇନାଲି ଆସିକି ପହଞ୍ଚିଗଲୁ ଛେନାପତି ଛକ, ଛେନାପଦି ଛକ ହେଲା। ପଇଲା ବେ, ପଇଲା ବେ ଆଉ ଏଇଟା ହେଉଛି ଆନ୍ଦପୁରରୁ ଜଷ୍ଟ 4, 5, 6, 7, 8, 9 କିଲୋମିଟର ପରେ ହେଲା। ଆଉ ଏଇଠୁ ଆଉ ବେଶୀ ନାହିଁ, 3 କିଲୋମିଟର ଭଳିଆ ପଡ଼ିବ ଯେଉଁ ଭାଇଙ୍କ ଘରକୁ ଯିବା। ମୁଁ ଆସିଥିଲି, ଆମର ଭାଇଙ୍କର ଗୋଟେ ଝିଅଟା ଅଛି ତ, ତା ଲାଗି କ'ଣ ଟିକେ କୁରକୁରି ବଗେରା ଟିକେ ନେଇଯାଇଥିବା, ଲେସ୍ ଫେସ୍ କିଛି ଟିକେ, କୁରକୁରି ଆଉ ଟିକେ ଲେସ୍ ନେଇଗଲୁ। ଏଇଠି ଗୋଟେ ଅଛି, ଗୋଟେ ଚକୋଲେଟ୍ ଫକଲେଟ୍ ନେବା ପାଇଁ ଯିବା ଟିକେ, ଛୋଟ ଛୁଆଟା ନା। ନହେଲେ ମିଠା ଫିଠା ବି ଅଛି, ଦେଖିବା କ'ଣ ଟିକେ ଆଉ ଟିକେ କ'ଣ ନେଇକି ପଳେଇବା। ଆଉ ଭାଇ, ରସଗୋଲା ହବ? ଭଲ ତ ଦେଖାହେଉଛି, ଖାଇକି ଦେଖିବା। ଖାଇବୁ? ଦିଅ, ଯଦି ଏଇଠି ଭଲ ଲାଗିବ ଆଉ କିଛିଟା ଜିନିଷ ବାଡ଼େଇ ଦେବା। ଆଉ କ'ଣ, ଖା, ତୁ ଆଗେ ଖା, କହ। ଆଉ କ'ଣ ଖାଇବୁ? ଷ୍ଟିମ୍ ଦେଇଦିଅ, 100 ଦିଅ ଭଣଜା ଆମର ଖାଇବ। ଆଉ ଗୋଟେ ନୂଆ ପ୍ରକାରର ମିଠା। ଭାଇ, ଏ ମିଠାଟା ନାଁ କ'ଣ? Milk cake. କ୍ଷୀର ଭଳିଆ ଲାଗୁଥିବ। ଆଉ ଖାଲି କ୍ଷୀର ଆଉ ଛେନାରେ ତିଆରି। ତ ସାଙ୍ଗମାନେ, ଯାହା ସବୁ ନେବା କଥା ନେଇଗଲୁ, ଏବେ ବାହାର ଯିବୁ ଭାଇଙ୍କ ଘରକୁ ହେଲା। ଆଙ୍କୁ ସାୟଦ ଆପଣମାନେ କେହି ଦେଖିନଥିବେ, କାହିଁକିନା ମଉସା ଯାଇଥିଲେ ବାହାଘରକୁ, ତାପରେ ଆଉ ସାୟଦ କେହି ଯାଇନାହାନ୍ତି। ପୁରେଇ ଦେ, ହେଇଗଲା ବ୍ୟାଗ୍ ଫୁଲ୍। ଚାଲ ଚାଲ, ଆମେ ଏପଟରେ ପଳେଇ ଆସିଛନ୍ତି। ଘରେ ଘଡ଼ଘଡ଼ି ବିଜୁଳି ମାଇଲାଣି ଯେ ସେପଟେ ପୁରା ଅଲଗା ପ୍ରକାର।
ଯାଉ, ପଳେଇ ଆସିବି।
ଏପଟଟା ହେଉଛି ଗାଁ। ମୋତେ ଲାଗୁଛି ଏଇ ଗାଁଟା ବୋଧେ। ଗାଁ ଦେଖୁଛୁ ତ କୁଆଡ଼େ ସାଙ୍ଗ ଭାଇ ଆସୁଛନ୍ତି ମୋ ସେପଟେ। ଫାଇନାଲି ପହଞ୍ଚିଲୁ ଭାଇଙ୍କ ଘରେ। କ'ଣ ଘଡ଼ଘଡ଼ି ମାଇଲାଣି ଏପଟରେ ବି, ଘଡ଼ଘଡ଼ ହେଲାଣି। ମୁଁ ଯାହା ନ ପିଇବି ନ କରିବି, ସେଇଟା ଭଣଜାକୁ ଆଣିକି ଆସିଛି। ଆଉ ଥଣ୍ଡା ପିଇବ ସେ, ଖାଇବ। ଭାଉଜ, କୁଆଡ଼େ ଖାଲି ଦୌଡ଼ୁଛ? କୁଆଡ଼େ ଗଲା ଝିଅ? ଏଇ, ସେ ଶୋଇଛି, ସେ ଚିହ୍ନି ପାରୁନି, ନିଦରୁ ଉଠିଛି। ଆଉ କେଜି ହେଇଗଲାଣି। ତମ ନାଁ କଣ? ନା, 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 ନା। ଆଉ ନାଚୁନ କି? ଆଉ ଡ୍ୟାନ୍ସ ହଉନି କି? ଆଉ ହଉଛି ନା? ଆଜି ବି ନାଚିବ ତ ଭାବୁଛି। ଶୋଇକି ଉଠିଛି, ହଉଛି ଭାଇଙ୍କ ଝିଅଟା ହେଲା। ହଉ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମୋ ପାଇଁ ପଳେଇ ଆଇଲା କ୍ଷୀର ହେଲା। ମୁଁ ଥଣ୍ଡା ପିଇବିନି ବୋଲି। ଟିକେ ଗରମ ଅଛି। ବାহ, ଶାନ୍ତି ଅଛନ୍ତି। ଦୁଇବେ କୋଉ ଘରେ? ଆଉ ଯାଉଛି, ମୁଁ ଯାଉଛି। ମଉସା, ମାଉସୀ, ମୁଁ ଚାଲିଲୁ ତାଙ୍କ ଗୁହାଳକୁ। ସେଠି ଗାଈ ଦୁଇଁବେ ପାଖରେ। ଘରଟା ଏପଟଟା, ଗୁହାଳଟା ଏପଟଟା। ଗୋଟେ ଗାଈ। ଏଟାକୁ ଛନ୍ଦିକି ଦଉଛ ନା ସେମିତି ଦେଇ ଦଉଛି?
ନା, ଖାଲି ଭଲ।
ମା ସେମିତି ରଖିଛନ୍ତି ଗୋଟେ ଗାଈ। ଆଉ ମୁଁ ପଚାରିଲି ଛନ୍ଦିକି ଦଉଛନ୍ତି ନା ସେମିତି, କହିଲେ ସେମିତି ଦେଇ ଦଉଛି। ସିଏ ତ ହେଇଛି ଗୋଟେ। ସେପଟେ ମାଉସୀ ଦୁଇଁବେ।
ଘାସ ମାସ କାଟିକି ଘାସ କୋଉଠି ହେଇନି। ଗାଈଟା ଖାଇବା ହଉନି ହେଇପାରେ ନାହିଁ।
ଏପଟରେ ମାଉସୀ ଦଉଛନ୍ତି କ୍ଷୀର। ଏପଟେ ଦେଖିବା, ପଳେଇ ଆସିବା, ଟିକେ ବାଡ଼ି ବୁଲିଦେବା। ପାଣି ବାହାରୁଛି ନା? ନା, ବାହାରୁନି ନା। ନା, ମିଛ କଥା। ଏଇଟା କ'ଣ ପାଣି?
ପାଣି।
ଏଟା ବା ଜଳ ଗୁରା।
ହଁ, ଜଳରେ ପାଣି।
ସେଇଆ କି? ମୁଁ ଜାଣିନଥିଲି ତ। କୋଉ କୋଉ ବ୍ଲଗ ଦେଖିଛ କହିଲ?
ସବୁ ବ୍ଲଗ ଦେଖିଛି।
ସବୁ ବ୍ଲଗ ଦେଖିଛ? ସବୁ ବ୍ଲଗ ଦେଖିବି ହେଲା, ଯୋଉଥିରେ କଂଗ୍ରାଚୁଲେସନ କହିବା କଥା ସେଇଟା ହିଁ ଖାଲି ସେତେବେଳେ କଲ୍ ଆସିବ, ନହେଲେ ମେସେଜ ଆସିବ, ତାପରେ ଆଉ କେବେ ଆସିବନି। ଏଇଟା ହେଉଛି ଭାଇଙ୍କ ବାଡ଼ି। ମୋ ସାର ଲଗେଇଛନ୍ତି ଦୁଇଟା କ'ଣ ଏଟା ବାଇଗଣ। ଏଇଟା କ'ଣ ଗୋଟେ କହିଲେ ଭାଉଜ, ମାନେ ଯୋଉ ଇଏଟା ବାହାର କରିବେ ମାନେ ପୋକ, ଯୋଉ ପିଜୁଳି ବାହାର କରିବେ ପୋକ। ଦେଖିବା, ଏଇଟାରୁ ଜଣାପଡ଼ିବ ହେଲା। ଆଉ ଏଇଗୁଡ଼ା ତ ପୁରା ପଚିକି ନଷ୍ଟ ହେଇଯାଉଛି। ଏଇଟାରୁ ଦେଖିବା ପୋକ ବାହାରୁଛନ୍ତି କି ନାହିଁ। ମୋ ଭାଗ୍ୟ ଏମିତି ତେଜ ଯେ ମୋ ବେଳକୁ ପୋକ ନାହିଁ।
ନାଇଁ ବା, ତମ ଭାଗ୍ୟଟା ବହୁତ ଭଲ। କାହିଁକି କହିଲ? ବିଦୁଟା ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ବିଦୁଟା ବହୁତ ଭଲ ଆଉ ପୁରା ବଡ ହୁଏ ହାଇବ୍ରିଡଟା। ଏଇଆ କ'ଣ ଅସୁବିଧା କହିଲ? ଏ ବର୍ଷ ସବୁ ବିଦୁଡ଼ିରେ ଦେଖୁନ କେତେ ବିଦୁଡ଼ି ହେଇଛି, ସବୁ ଗୁଡ଼ାକରେ ପୋକ ମାନେ ହେଇଛି। ସେଟା କ'ଣ ଏଟା?
ନଡ଼ିଆ ଗଛ।
ନଡ଼ିଆ ସେଇମିତିଆ ଫଳୁଛି ଆଉ।
କେତେ କ୍ଷୀର ଦେଖିବା?
ମାରେ ବା କହୁନି ଆମେ ଗାଈ।
ଗୋଟେ କଂସା।
ଦେଲେ ଲେଖା ଦିଏ ଖାଇବା ହଉନି ତାକୁ।
ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ପୁରୀ ଦେଖନ୍ତୁ, ତିନି କଣିଆ ପୁରୀ।
ସାଙ୍ଗରେ ମଟର ଆଳୁ ତରକାରୀ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଇଛନ୍ତି। ଦେ ଦେଇଦେ ତ, ତତେ ରଖିଛି ଆଉ ଯୁଆଡ଼େ ଯିବି ସାଇଡ଼୍ରେ ଭଣଜାକୁ ରଖିଥିବି ଉଡ଼େଇବା ପାଇଁ ଆଉ ହେଲା। ଆହୁରି ଭାଉଜ କ'ଣ ଆଣିକି ଆସିଲେଣି? ମିଠା ପିଠା ପାମ୍ପଡ଼, ବାह ବାह ବାह। ଓଏ ଓଏ ରାମଜି, ପୁରୀ ନା ପରଠା, ସବୁଠୁ ବଡ଼ କ୍ୱେଶ୍ଚନ୍। ଆଁ
ଗୋଳେଇକି ରଖିଛି
ଫାଇନାଲି ଖିଆପିଆ ସରିଲା, ଜଲ୍ଦି ବାହାରିଯିବୁ। ଆସିକି ଟାଇମ୍ ହେଲା 5:30, କାହିଁକିନା ବାହାରିଲେ ଘରକୁ ଲାଗିବ ଆହୁରି ଘଣ୍ଟାଟେ। ଦିନରେ ଦିନରେ ଯାଇକି ପହଞ୍ଚିବାର ଅଛି। ହ୍ୟାଲୋ, ଆଚ୍ଛା ବ୍ୟାଗ୍
ଟିକେ ଭଲସେ କରିଥାନ୍ତା ସିନା, ଭଲସେ କରିକି ଭଲସେ କରିକି ଯାଇଥାନ୍ତା।
କ'ଣ କ'ଣ ରହିକି ହଁ, ଆଉ ଥରେ ଆସିଲେ ରହିବା ଆଉ କ'ଣ। ଭାଇ ନାହାନ୍ତି, ଭାଇ ଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଦି ଭାଇ ଗାଁ ଫାଁ ବୁଲିଥାନ୍ତୁ, ରହିଥାନ୍ତି। ପଳେଇ ଆସିଲୁ। ମଉସା ଯାଉଛନ୍ତି ଆଗରେ। ନୂଆ ଘର ଗୋଟେ ହେଇଛି ତ ଏପଟରେ ବନଉଛନ୍ତି, ସେ ଜାଗାଟା ଦେଖିବାକୁ ଯାଉଛନ୍ତି। ଆମେ ଆସିଥିଲୁ ଗୋଟେ ବାଟରେ, ଯାଉଛୁ ଆଉ ଗୋଟେ ବାଟରେ। ପହଞ୍ଚିଗଲୁ ଗୋଟେ ନାସ୍ତା ଦୋକାନ ହେଲା। ଟିକେ ଜିତ୍ କ'ଣ କହିଲାଣି, ଚାଉମିନ ବାଡ଼େଇବ, ମୁଁ ଗୋଟେ ପ୍ଲେଟ୍ ବରା ଫରା ବାଡ଼େଇଦେବି, ତାପରେ ଟିକେ ନେଇଯିବା ମାଇଁଙ୍କ ପାଇଁ। ପଳେଇବା ଚାଲ। ଠିକଠାକ ଲାଗୁଛି। ସେ ଖାଇଲା ଚାଉମିନ, ମୋର ହେଲା ଡାଲି ବରା। ଡାଲି ବରା ଘୁଗୁନି ମୁଁ ଖାଇବି। ଗରମ ଗରମ ଡାଲି ବରାଟା ବାହାରିଥିଲା ହେଲା। ଟଙ୍କାରେ ଗୋଟେ। ଖାଇଲୁ, କେମିତି ଲାଗିଲା? ଠିକଠାକ ଥିଲା। ଛୋଟିଆ ଛୋଟିଆ ବରା ଦେଉଛନ୍ତି, ବରା ଡାଲି ବରା। ବରା ପିସ୍ ଟଙ୍କାଟେ, ଡାଲି ବରା ପିସ୍ ଟଙ୍କାଟେ, ଆଉ ଦେଉଛନ୍ତି 16ଟା ଭଳିଆ ହେଲା। ତାପରେ ଆଉ 4 ଟଙ୍କାରେ ତରକାରୀ। ଆଉ ପାର୍ସଲ କ'ଣ ନେଲୁ? ପାର୍ସଲ ନିଆହେଇଛି ବରା ଆଉ ଡାଲି ବରା 50 ଟଙ୍କାରେ ହେଲା। କାହିଁକିନା ଆପୁ, ଇଏ ଭାଉଜ, ମାମା, ବୋଉ, ବାପା, ଭାଇ ସମସ୍ତେ ଅଛନ୍ତି। ଯିବା ଜଲ୍ଦି ପହଞ୍ଚିବା, ଖାଇବେ ଆଉ। ଚାଲ। ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଗଲି। ଭାଉଜ, ଦେଖିଲ ଏଇଟା କ'ଣ? ବାସିଲାଣି? ଜରି ଭିତରୁ ତମକୁ ବାସିଲାଣି? ହଁ, ଦେଖିଲ। ଅଦା ଅଦା ସ୍ମେଲ୍ ହେଉଛି। ଖୋଲିକି ଖାଇଲେ ସିନା ଜଣା ପଡ଼ିବ। ଭାଉଜ ତାଙ୍କ କାମ କରୁଛନ୍ତି, ଏପଟରେ ଆପୁର ତା କାମ କର। ଆଁ, କୋଉଥିରେ? ମୁଁ କ'ଣ କହିଲି କିଛି ଖୋଲିବା ଜିନିଷ ଅଛି ବୋଲି? ହେଟା ତ ପୁରା ଟୋଟାଲି ଦେଖା ହେଉଛି। କ'ଣ ଏଟା? ଡାଲି ବରାକୁ ବିରି ବରା ଆଉ ଟଙ୍କିକିଆ ବରା। ସେଟା କ'ଣ?
ରାଗ ଚଟଣିଟା।
तेरे बिना ए सजनी चटनी कैसे बनी। ସେଇଟା କ'ଣ ତରକାରୀଟା?
ତରକାରୀଟା।
ଖୋଲିଲେ ସିନା ଖାଇବୁ। ଆଁ।
ବାହାର କରିଦବା।
ହୁଁ, ଗୋଟେ ଜାଗାରେ ବାହାର କରିଦେ। ଭାଇ ନାହାନ୍ତି, ଭାଇ ଥିଲେ ଆଜ୍ଞା ବହେ ଖାଇଥାନ୍ତି। ଜାଣିଛି, ସେଇଥିଲାଗି ଭାଇଙ୍କ ପାଇଁ ଗରମ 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 ଆଣିଥିଲି। ତୁ ଭାବୁଥିଲୁ ଆଉ କ'ଣ କହିବି?
ଭାବୁଥିଲି ଏଇଟା ଖୋଲିବା ନା ଏଥିରେ ଥିବ?
ତୋ ଇଚ୍ଛା।
ମୋର କିଛି ଇଚ୍ଛା ନାହିଁ, କହିବେ ତ ଖୋଲିବି।
କହିଲା କହିବ ଯଦି ଖୋଲିବି ହେଲା। ମୁଁ ତ କହିନି, ତୁ ଖୋଲିଦେଲୁ କେମିତି?
ମୋ ଇଚ୍ଛା।
ଓହୋ, ତୁ ବା କହିଲୁ ମୋ ଇଚ୍ଛା ନୁହେଁ, ତମେ କହିବ ଯଦି ଖୋଲିବି। ମୁଁ ତ କହିନି, ତୁ ଖୋଲିଦେଲୁ କେମିତି? ଆଁ?
ଚଳିବ।
ଚଳିବ ଚଳିବ, ଚଳିକି ଦି ହାତ ବଳିବ।
ବିରି ବରା, ଡାଲି ବରା ଦିଟା ଅଛି।
ହୁଁ, ଦିଟା ଅଛି। ମୁଁ ଏତେ ଆଣିଛି, କହିଲା ଦିଟା ଅଛି।
ଖାଇବନି?
ସେ ଚାଉମିନ ଉଡ଼େଇକି ଆସିଛି।
ମୁଁ କହିଲି ଆପଣଙ୍କ ପାଇଁ ନେବା, କହିଲେ ନା, ବରା ନେଇଯା।
ଗାଲୁଆ ନା ବେ, ଗାଲୁଆଙ୍କର ବାରବାଟୀ ଚାଷ। ଖାଇଲା ବେଳେ ସିଏ ବୋଉର ଗୋଟେ ମାମାର ନେଇକି ଦେ, ବୋଉ ଖାଉ, ଯିବ ପୁଣି ଇଞ୍ଜେକ୍ସନ ଦେବାକୁ। ଉଡୁ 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 କହିଲା ଭୋ ଭୋ।
କରିବେ ମଣିଷ।
ଏ ଆମର ବାହାର କରିଦେ ଗୋଟେ ଯା। କୋଉଠୁ ଆସିଛି?
ନା, ପଦୁନାରୁ ଆଣିଛୁ।
ପଦନା, ସେଟା ପଦନା ଛକ କି ହେଇଥିବ। ଏ ଯୋଉ ହୋମିଓପାଥି।
ପଦୁନା।
ଆମେ ତ ଖାଇଥିଲେ ଆଉ ବର୍ଷାରେ ନା। ସେ ଯୋଉ ପକୁଡ଼ିଟା ନା, ଏ ଚଟଣି ଲଗେଇ ମଡ଼େଇ ଖାଅ, ବଢ଼ିଆ ଲାଗିବ।
ମୋର ଖାଇବା ନାହିଁ, ମୁଁ ନିଜେ ବନେଇ ଖାଇବା।
ତମେ ଖାଇବନି? ଭାଇ କିଛି ଖାଉନାହାନ୍ତି, ଜିତି ବି ଖାଉନି। ଯାହା ପାଇଁ ଆସିଛି ସିଏ ଟୋଟାଲି ଖାଇନି ଏବେ ସାରି।
କାହା ପାଇଁ?
ତମେ ପା କହିଲ ଶାଢ଼ୀ ପାଇଁ, ଭୁଲି ଯାଉଛ କି? ତୁ ଏଇଠି ରଖିଦେଇକି ପଳେଇବୁ, ଆସିଲା ବେଳକୁ ନଥିବ, କିନ୍ତୁ ଲାଷ୍ଟକୁ ନା ହବ ଆପୁ ସବୁ ଖାଇଦେଲା।
ଖାଇଦେଲେ ମା କାଳି।
ତ ସାଙ୍ଗମାନେ, ସେପଟୁ ଦୌଡ଼ି ଦୌଡ଼ି ଆସିଲି ଟିକେ, ପୁଣି ଭାଇ ଆଣିଥିଲେ, ଖିଆପିଆ ହେଇଗଲା। ଏବେ ପୁଣି ବୋଉକୁ ନେଇକି ଯାଉଛି ମାର୍କେଟ, କାହିଁକିନା ତାର ଇଞ୍ଜେକ୍ସନ୍ ଦେବାର ଅଛି। ପୁଣି ଆଉ ଗୋଟେ ଏବେ କ'ଣ ପେନ୍ କିଲର୍ ପାଇଁ ଇଞ୍ଜେକ୍ସନ୍ ନେଉଛି। ଚାଲ, ଗେଟ୍ଟା ଖୋଲ।